ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାं କଳ୍ପଦ୍ରୁବಂ ଭବଜଳତରଣୀ ସର୍ବତତ୍ତ୍ୱାନି ତତ୍ତ୍ୱଂ ଯୋଗିନାଂ ହଂସତତ୍ତ୍ୱଂ ଯୋଗିନାଂ ହଂସତତ୍ତ୍ୱଂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟಂ ପଶୁପତିରୀତିଃ ଯା ଶକ୍ତି ତତ୍ତ୍ୱ ଚ ଶକ୍ତି। ବୌଦ୍ଧାନାଂ ବୁଦ୍ଧରୂପಂ ଋଷଭଜତିବରಂ ବୌଦ୍ଧାନାଂ ବୁଦ୍ଧରୂପಂ ଋଷଭଜତିବରಂ ଜୈନସ୍ତାନ୍ତ ସାରಂ ସଦେବಂ ପାତୁ ନିତ୍ୟಂ ସଦେବଂ ପାତୁ ନିତ୍ୟಂ କଳିକୁଳଗୁହରಂ ଶ୍ରୀନୀଳଶୈଳାଧିନାଥಂ। ଜୟ ଜଗନ୍ନାଥ। ସେଇ ମହାପ୍ରଭୁଙ୍କ ଲାଗି ଏତେ ଆୟୋଜନ, ଏ କେଉଁ ଆକର୍ଷଣ, ଏ କେଉଁ ଆଲୋଡ଼ନ, ଏ କେଉଁ ଆକର୍ଷଣ, ଏ କେଉଁ ଆଲୋଡ଼ନ, କିଏ ତୁମେ ପ୍ରଭୁ ସତନା ସପନ, କିଏ ତୁମେ ପ୍ରଭୁ ସତନା ସପନ, ତୁମ ପାଇଁ ଏତେ ଆୟୋଜନ, ତୁମ ପାଇଁ ଏତେ ଅଭିଯାନ, ଏ କେଉଁ ଆଲୋଡ଼ନ, ଏ କେଉଁ ଆକର୍ଷଣ। ଆଜି କୋଟି କୋଟି ସଂଖ୍ୟାର ଭକ୍ତ, ବିଶ୍ୱର ଅଗଣିତ ଜନତା ମାଡ଼ି ଆସୁଛନ୍ତି ସେ କ୍ଷେତ୍ରକୁ, ଶ୍ରୀଧାମକୁ ମାଡ଼ି ଆସୁଛନ୍ତି କ୍ଷେତ୍ରବରଙ୍କୁ ଦେଖିବା ପାଇଁ, କ୍ଷେତ୍ରାଧିରାଜଙ୍କୁ ଦେଖିବା ପାଇଁ। ସେମାନଙ୍କ ମନରେ ଅଦମ୍ୟ ତୃଷ୍ଣା ଜାଗରୂକ ହୋଇ ରହିଛି। ଆପଣମାନେ ଜାଣିପାରୁଥିବେ, ମୋର ପୂର୍ବବର୍ତ୍ତୀ ଭାଷ୍ୟକାର କହୁଥିଲେ ଯେ ରଥ ପ୍ରତିଷ୍ଠା ହେବାର ବିଧି ବର୍ତ୍ତମାନ ଚାଲିଛି। ଯେଉଁ ପୂର୍ବ ଦିନରେ ଅଙ୍କୁରାରୋପଣ ହେଇଥିଲା, ଆଜି ମଙ୍ଗଳାର୍ପଣ ପ୍ରଥା ମଧ୍ୟ ଚାଲିଛି। ଏଇ ମଙ୍ଗଳାର୍ପଣ ପାଇଁ ଯେଉଁ କାମ ଗୁଡ଼ିକ ସବୁ ରହିବ, ସେଥିରେ ଦେଉଳ ପୁରୋହିତ ରହିବେ। ଆଉ ରଥ ପ୍ରତିଷ୍ଠାରେ ଯେଉଁ ହୋମ ହେବ, ସେଥିରେ ତାପରେ ପରେ ଆୟୁଧ ଏବଂ ଧ୍ୱଜ ଦେବତାଙ୍କୁ ମଧ୍ୟ ସେ ହୋମ ପରେ ପରେ ପ୍ରତିଷ୍ଠା କରାଯିବ। ଏବଂ ରଥ ସଂସ୍କାରରେ ତ୍ରିକୁଣ୍ଡିଆ ହୋମରେ ଉଗ୍ରବୀର ମନ୍ତ୍ରରେ ମଧ୍ୟ ସଂସ୍କାର କରାଯିବ। ଆଗରୁ 1008 ହେଉଥିଲା ମନ୍ତ୍ର ଆହୁତି ଦିଆଯାଉଥିଲା, ତାପରେ 108 ହେଲା ଏବଂ ଏବେ 54 ପର୍ଯ୍ୟନ୍ତ ଆହୁତି ଦିଆଯାଉଛି। ରଥର ଦେବତା ପ୍ରତିମାମାନେ ଯେତେବେଳେ ସଂସ୍କାରିତ ହେବେ, ତାପରେ ସେମାନେ ଜଳରେ ପ୍ରତିଷ୍ଠିତ ହେବେ। ମଙ୍ଗଳାର୍ପଣ ପରେ ଆମର ବିଧିବଦ୍ଧ ଭାବରେ ପହଣ୍ଡି ଆରମ୍ଭ ହେବ। ଯେହେତୁ ଆଜି ରଥ ଚାଲୁଛନ୍ତି, ରଥ ବିହାର ହେଉଛି, ତେଣୁ ଆଜିର ଉତ୍ସବକୁ ରଥ ବିହାର ଉତ୍ସବ ବା ବ୍ରହ୍ମ ମହୋତ୍ସବ ବୋଲି ମଧ୍ୟ କୁହାଯାଏ। ଆପଣ ଦେଖିପାରୁଥିବେ, ଆପଣମାନଙ୍କ ସମ୍ମୁଖରେ ଟିଭି ପରଦାରେ ଫରଫର ହୋଇ ଉଡ଼ୁଛି ଯେ କେତେ ବର୍ଣ୍ଣର ପାଞ୍ଚ ପତାକା ଶ୍ରୀ ଶ୍ରୀବତ୍ସ ଖଣ୍ଡଶାଳ ଉପରେ। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅନା, ଡାକେ ପାପିଙ୍କି ଅବା, ଏ ନୀଳ ନଗରକୁ ଆସ ଭଲ କରିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏ ଚମତ୍କାର ପଦଟି, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କୁ ଅବା। ଇଏ ପାପୀମାନଙ୍କ ପାଇଁ, ପାତକୀମାନଙ୍କ ପାଇଁ ଇଏ ଅନୁଷ୍ଠାନ ତିଆରି ହେଇଛି। ଇଏ ହେଉଛି ଯେ ଯଜ୍ଞବେଦୀ, ସ୍ନାନବେଦୀ, ନୀଳାଦ୍ରି ଭୋଜନ ଗାଦି, ଯେଠି କେହି ଆସିଲେ ଅଭୁକ୍ତ ରହେ ନାହିଁ, ଏଠି କିଏ ଆସିଲେ ଏଠି ତାଙ୍କର ଅପୋଷା ରହେ ନାହିଁ। ଏଇ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଯେଉଁ ଲାଲ ଛତ୍ର ଆସିଗଲା। ଏହା ପରେ ପରେ ମହାପ୍ରଭୁ କୋଟି ସୂର୍ଯ୍ୟ ସମପ୍ରଭ ସୁଦର୍ଶନଙ୍କର ପହଣ୍ଡିର ସୂଚନା ମିଳୁଛି। ଆମେ ଦେଖିପାରିବା, ବର୍ତ୍ତମାନ ସକାଳୁ ଯେଉଁ ରଥ ପ୍ରତିଷ୍ଠା କାମ ତାହା ସମାପିତ ହୋଇସାରିଅଛି। ଏବେ ମହାପ୍ରଭୁ ସୁଦର୍ଶନଙ୍କର ବର୍ତ୍ତମାନ ଆସିବାର କ୍ରମ ବଜାୟ ରହିବ। ଏବଂ ଜଗନ୍ନାଥଙ୍କ ରଥରେ ଯିଏ ଯାତ୍ରା କରୁଛନ୍ତି, ସେଠି ଯେ ରଥ ନିଜେ ମଧ୍ୟ ଦେବତା, ଯିଏ ଯାତ୍ରା କରୁଛନ୍ତି ସେ ମଧ୍ୟ ଦେବତା, ଉଭୟ ଦେବତା। ଏଠି ରଥ ଦେବତା, ପଥ ଦେବତା, ନାଥ ଦେବତା ଏବଂ ଏଠି ଜନତା ଦେବତା ଏବଂ ସମସ୍ତେ ଏଠି ଦେବତା। ଏଠି ପୀଠ ଦେବତା, ଏଠି କ୍ଷେତ୍ର ଦେବତା, ଏଠି ବୃକ୍ଷ ଦେବତା, ଏଠି ନଦୀ ଦେବତା, ଏଠି ମହୋଦଧି ଦେବତା, ଏଠି ସବୁ ଦେବତା। ତେଣୁ ଆଜି ଯେଉଁ ଆମେ ଦେଖିପାରୁଛେ ଆମ ସମ୍ମୁଖରେ ଚନ୍ଦନ ସମ୍ମୁଖରେ, ରଥ ସମ୍ମୁଖରେ ଯେଉଁମାନେ ସବୁ ଚାଲୁଛନ୍ତି, ଯେଉଁ ଦୈତାପତିମାନେ, ସେବକମାନେ, ପାଟଯୋଶୀ, ରାଜଗୁରୁ ଇତ୍ୟାଦି ଚାଲୁଛନ୍ତି, ସେମାନେ ସମସ୍ତେ ଗୋଟିଏ ଗୋଟିଏ ମନୁଷ୍ୟ ନୁହନ୍ତି, ସେ ହେଉଛନ୍ତି ଦେବତା। ଆରେ ଯଦି ଦେବତା ମନୁଷ୍ୟ ହୋଇପାରିଲେ, ତାହେଲେ ମନୁଷ୍ୟ କାହିଁକି ଦେବତା ନ ହେବ? କାରଣ ଯେ ସେ ଭକ୍ତମାନଙ୍କ ତୁଷ୍ୟତା ପାଇଁ, ଭକ୍ତଙ୍କୁ ତୋଷଣ କରିବା ପାଇଁ, ଭକ୍ତମାନଙ୍କୁ ପ୍ରତିପୋଷଣ କରିବା ପାଇଁ, ଭକ୍ତମାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି ଭଗବାନ ବୈକୁଣ୍ଠାଦ୍ୱରୁ, ବୈକୁଣ୍ଠରୁ ଓହ୍ଲେଇ ଆସୁଛନ୍ତି ବୈକୁଣ୍ଠାଦ୍ୱ ଆଡ଼କୁ, ବୈକୁଣ୍ଠ ମାର୍ଗ ଆଡ଼କୁ। କମ୍ କଥା ନୁହେଁ। ଜୀବ ପରମ ଆଡ଼କୁ ଯାଏ, 22 ପାହାଚ ଅତିକ୍ରମ କରି କରି ଜୀବ ପରମ ଆଡ଼କୁ ଯାଏ। ଆଜି କିନ୍ତୁ ମହାପ୍ରଭୁ ଆସିବେ ପରମରୁ ଜୀବ ଆଡ଼କୁ। ଆପଣ ଦେଖିପାରୁଥିବେ ବିଧିବଦ୍ଧ ଭାବରେ ରଥଟି ଆମ ତିନି ରଥ ଆମ ସମ୍ମୁଖରେ ଥୁଆ ହେଇଛି। ଚାରମାଳ ଗୁଡ଼ିକ ଉତ୍କଣ୍ଠିତ ଚିତ୍ତରେ ଚାହିଁଛନ୍ତି କେତେବେଳେ ମହାପ୍ରଭୁ ଚାରମାଳ ଉପରେ ଆରୋହଣ କରିବେ। ଏହା ପରେ ପରେ ଆମର ପହଣ୍ଡି ପରମ୍ପରା ଆରମ୍ଭ ହେବ। ତେବେ ମୁଁ କହି ରଖେ, ଯେଉଁ ରଥ ବିହାର ଉତ୍ସବ ହେଉଥିଲା, ଯେଉଁ ମହାବେଦୀ ମହୋତ୍ସବ ହେଉଥିଲା, ଯେ ଏ ନୀତି ଶ୍ରୀମନ୍ଦିରରେ କେବେଠାରୁ ବହୁତ ଆଗରୁ ପ୍ରଚଳିତ ହେଇ ଆସିଛି ଏବଂ ଏ ଯେଉଁ ପୂଜା ପଦ୍ଧତି ଇତ୍ୟାଦି ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଦ୍ୱାଦଶ ଶତାବ୍ଦୀରୁ ଆରମ୍ଭ ହୋଇଯାଇଛି ଏବଂ ରାମାନୁଜ ଆସିଗଲା ପରେ, ସନ୍ଥ ରାମାନୁଜ ଆସିଗଲା ପରେ ଏ ପୂଜା ପଦ୍ଧତି ଗୁଡ଼ିକ ଆରମ୍ଭ ହୋଇଯାଇଛି। ଏବଂ ସେତେବେଳେ ଯେତେବେଳେ ନବକଳେବର ହୁଏ, ସେତେବେଳେ ସାରଥୀ, ଅଶ୍ୱ, ପାର୍ଶ୍ୱଦେବୀ, ଶୁକ ଯେଉଁମାନେ ସବୁ ଅଛନ୍ତି ରଥ ସହିତ ସଂଶ୍ଳିଷ୍ଟ ହୋଇ ସେମାନଙ୍କୁ ପ୍ରତିଷ୍ଠା ହେଇଥାନ୍ତି, ଆଉ ପରେ ଜମା ହୁଅନ୍ତି ନାହିଁ, ସେମାନେ ତିଆରି ହେଇଥାନ୍ତି ସେତେବେଳେ। ଏବେ ଆଉ 19 ବର୍ଷ ପରେ ଯେତେବେଳେ ପୁଣି ନବକଳେବର ଆସିବ, ସେମାନେ ପ୍ରସ୍ତୁତ ହେଇ ରହିବେ। ଶ୍ରୀକ୍ଷେତ୍ରରେ ବାସ୍ତବରେ ସେବା ହେଉଛି ମୁଖ୍ୟ, କାରଣ ଆମର ଯେଉଁ ଯେତେ ପ୍ରକାର ନବଧା ଭକ୍ତି ଅଛି, ଏ ନବଧା ଭକ୍ତି ପରେ ଆଉ ଗୋଟେ ଭକ୍ତି ଯଦି ଆମେ ଯୋଡ଼ିଦେବା, ତାହା ହେଉଛି ସେବା ଭକ୍ତି। ସେବା ଭକ୍ତିଟି ସବୁଠାରୁ ବଡ଼ କଥା। ସେଥିପାଇଁ ବଳରାମ ଦାସ କହିଛନ୍ତି, ଭକ୍ତି ଦେଲେ ମୁକ୍ତି ମାଗଇ ନାହିଁ, ବଳରାମ ଦାସ ଭକ୍ତି ସାଧଇ। ପଟ ଅବକାଶରେ ବଳରାମ ଦାସ, ମତ ବଳରାମ ଦାସ ସେ କଥା ଲେଖିଛନ୍ତି। ତେଣୁ ଆମେ ଯେତେବେଳେ ଭଗବାନଙ୍କୁ ଡାକିବା, ହେ ଭଗବାନ ଆପଣ ଆମକୁ ବୁଦ୍ଧି ଦିଅନ୍ତୁ, ଆପଣ ସିଦ୍ଧି ଦିଅନ୍ତୁ, ଆପଣ ବିଦ୍ୟା ଦିଅନ୍ତୁ, ମୋ ସଂସାର ପାଇଁ ଧନ ଦିଅନ୍ତୁ, ଲକ୍ଷ୍ମୀ ଦିଅନ୍ତୁ, କିଛି ମାଗିବା ଦରକାର ନାହିଁ। ଭଗବାନଙ୍କୁ ମୁଣ୍ଡିଆ ମାରିଲା ବେଳେ ଯଦି ମାଗିବାର ଅଛି ତାହେଲେ ଭକ୍ତି ମାଗିବା। ଆଜି ଏଇ ଭକ୍ତିର ପରମ୍ପରା, ନବଧା ଭକ୍ତିର ପରମ୍ପରା, ଦୁଇ ସମ୍ପ୍ରଦାୟ ଯେଉଁ ଅଛନ୍ତି, ଉତ୍କଳୀୟ ଏବଂ ଗୌଡ଼ୀୟ ବୈଷ୍ଣବ, ସେଇମାନଙ୍କ ପାଇଁ ବର୍ତ୍ତମାନ ନବଧା ଭକ୍ତିର ପରମ୍ପରା ଆରମ୍ଭ ହେବ।